ଆଜି ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ ଯେଉଁ ଇନସିଡେଣ୍ଟ ହେଇଛି, ସେଟା ଫାୟାରିଂ ଇନସିଡେଣ୍ଟ ବି ଅଛି और ତାଙ୍କୁ ଗୋଟେ ସାୟଦ ସାର୍ପ ୱେପନ୍ରୁ ବି ତାଙ୍କ ଉପରେ ଆଟାକ୍ ହେଇଛନ୍ତି। ଯାହା ଉପରେ ଆଟାକ୍ ହେଇଛନ୍ତି ସେ ହେଉଛି ଜିତେନ୍ଦ୍ର କୁମାର ଶାହ और ଜଣେ ଲେଡି ଯେଉଁ ତାଙ୍କ ରିଲେଟିଭ୍ ଥିବେ ସେମାନେ। ସେ ଦୁଇଟା ଲୋକମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଟାକ୍ ଯେଉଁ କରିଛନ୍ତି ସେ ଗ୍ରୁପରେ ଅଛି ସେ ଆମିର, ନୌସାଦ, ମୁସ୍ତାକ, ଯେଉଁଠି ଆମେ ତାଙ୍କ ଭିଡ଼ିଓ ଥ୍ରୁ ଜଣାପଡ଼ିଛି। ତା ଭିତରୁ ଆମିର ଜଣେ ଲୋକ ଅଛି, ସେ ଆମେ ଥାନାକୁ ତାକୁ ଆରେଷ୍ଟ କରିଦେଇଛୁ और ବାକି ପଚରା ପଚରି ଚାଲୁଛି। ସେ ଆମିର ଜଣେ को जो ଭାଇରାଲ ହେଇଛି, ସେ ଯେଉଁ ନିଜେ ଭିଡ଼ିଓରେ କହିଛନ୍ତି ଯେ ଲୋକଙ୍କୁ ଦେଖିଲେ, ସେ ଯେଉଁ ଭିକ୍ଟିମ୍ ଜିତେନ୍ଦ୍ର କୁମାର, ସେ ଜଣେ ଚାରିଟା ଲୋକର ନାମ ନେଇଛନ୍ତି। ତା ଭିତରୁ ଜଣେ ଲୋକକୁ ଆମେ ଆରେଷ୍ଟ କରିଦେଇଛୁ। ପଚରା ପଚରା ଚାଲିବ। ଫର୍ଦର ଅପଡେସନ୍ ଆମେ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ପାଇବୁ ଆମେ ଦେବେ। ଖୁବ୍ ଶୀଘ୍ର ଆମେ ତାକୁ ଆରେଷ୍ଟ କରିଦେବୁ। Thank you.
କ'ଣ ରହିଛି କାରଣ ସାର୍?
କାରଣ ଆପଣମାନେ ଜାଣିଥିବେ, ତାଙ୍କୁ ପ୍ରିଭିୟସ୍ ରାଇଭାଲରି ଥିଲା, ଗୋଟେ ଆଗରୁ ବି କେସ୍ ହେଇଥିଲା। ସେ ସମୟ ବି ତାଙ୍କୁ ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରିକି ଜେଲକୁ ପଠାଇଥିଲା। ସେ ସମୟରେ ସେଇ ପ୍ରିଭିୟସ୍ ରାଇଭାଲରିକୁ ସେମାନେ ନିଜକୁ ଟାର୍ଗେଟ୍ କରିକି କରିଛନ୍ତି। ସେ ଆମେ ସେଟାରୁ ଯେଟା କଲେକ୍ଟ ହେଇଛି ସେଟା ତିନି या ଚାରିଟା, ତିନିଟା ଲାଇଭ୍ ରାଉଣ୍ଡ ଅଛି, ଗୋଟେ ମିସଫାୟାର ବି ଅଛି और ବାକି ଆମେ ଆପଣଙ୍କୁ କିଛି ସମୟ ପରେ ୟା କାଲି ଜଣା।
ସାର୍, କେତେ ଜଣ ଥିଲେ?
ସେକେଣ୍ଡ ଅଛି କି ଆମିରକୁ ଆମେ ଧରି ଦେଇଛୁ, ଆମେ କଣ୍ଟିନ୍ୟୁ ପଚରା ପଚରି କରୁଛୁ।
ଅମିର ଆଉ
ସେ ତାଙ୍କ ସାଙ୍ଗରେ ଥିଲା, ତ ଯେ ତାଙ୍କୁ ବଚାଇବା ପାଇଁ କିଛି ପ୍ରୟାସ କରିଥିବ, ସେଥିପାଇଁ ସେ ତାଙ୍କ ସାଙ୍ଗରେ ଆଟାକ୍ କରିଦେଇଥିଲେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।